ପ୍ରଶାସନିକ ସେବାରେ ସଫଳତା ପାଇଁ ପରାମର୍ଶ ବୈଠକ। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଚାକିରି ପରାମର୍ଶ କମିଟିର ଉପଦେଷ୍ଟା ଓ ସଦସ୍ୟଙ୍କ ସମ୍ମିଳିତ ପ୍ରଚେଷ୍ଟା ଏବଂ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏକ ବୈଠକ ଆନୁଷ୍ଠାନିକ ରୂପେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତାଗଣ ରୂପେ କବିସୂର୍ଯ୍ୟନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତନ୍ମୟ ପାତ୍ର ଏବଂ ପୁରୁଷୋତ୍ତମପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ଓଡ଼ିଶା ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭୁପ୍ରିୟା ମହାପାତ୍ର ଏବଂ ସୁଶ୍ରୀ ଲିପିନା ଦାସ ଉପସ୍ଥିତ ଥିଲେ। ଉକ୍ତ କମିଟିର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସିଂହ ଅତିଥି ପରିଚୟ ପ୍ରଦାନ କରିବା ସହ ସଭାକାର୍ଯ୍ୟ ସଂଯୋଜନା କରିଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ଅଧ୍ୟକ୍ଷ ଭାଷଣରେ ବିଭିନ୍ନ ଚାକିରି କ୍ଷେତ୍ରରେ ନିଜକୁ କିପରି ପ୍ରସ୍ତୁତ କରିପାରିବେ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ କରିଥିଲେ। ଅତିଥିବୃନ୍ଦ ନିଜ ନିଜର ଓଡ଼ିଶା ପ୍ରଶାସନିକ ସେବାର ପ୍ରବେଶିକା, ମୁଖ୍ୟ ତଥା ମୌଖିକ ପରୀକ୍ଷାର ସଫଳତାର ମନ୍ତ୍ର ବିଦ୍ୟାର୍ଥୀମାନଙ୍କୁ ପ୍ରଦାନ କରିଥିଲେ। ସମସ୍ତ ବିଭାଗର ବିଦ୍ୟାର୍ଥୀ ଉକ୍ତ ସେବାକୁ ନିଜର ବୃତ୍ତି ରୂପେ ଗ୍ରହଣ କରିପାରିବେ ବୋଲି ସୂଚନା ଦେଇଥିଲେ। ଉକ୍ତ ବୈଠକରେ କଲେଜର ପ୍ରାୟ